ଜଗତସିଂହପୁର ରଘୁନାଥପୁର ଧଳତଙ୍ଗଗଡ଼ ଜଙ୍ଗଲରେ ଆବଶ୍ୟକୀୟ ଖାଦ୍ୟ ପାନୀୟ ଜଳ ଅଭାବ। ଜଙ୍ଗଲ ଭିତରେ ଥିବା ଶହ ଶହ ହରିଣ ଚାଲି ଆସୁଛନ୍ତି ଜନବସତି ଆଡ଼କୁ। ଆଖପାଖରେ ଥିବା ବିଭିନ୍ନ ଫସଲ ନଷ୍ଟ କରିଦେଉଛନ୍ତି। ପ୍ରତିକାର ପାଇଁ ବନ ବିଭାଗକୁ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳ ଶୂନ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ଶୁଖିଲା ପଡ଼ିଛି ଜଙ୍ଗଲର ଜଳାଶ୍ରୟ, ଆବଶ୍ୟକୀୟ ଖାଦ୍ୟ ମଧ୍ୟ ମିଳୁନାହିଁ। ଫଳରେ ଜନବସତି ମୁହାଁ ହେଉଛନ୍ତି ଜଗତସିଂହପୁର ଧଳତଙ୍ଗଗଡ଼ ଜଙ୍ଗଲ ଭିତରେ ଥିବା ଶହ ଶହ ହରିଣ। ବିଳମ୍ବିତ ରାତିରେ ଶତାଧିକ ହରିଣ ଜଙ୍ଗଲ ବାହାରକୁ ଆସି ନିକଟସ୍ଥ ଏରଡଙ୍ଗା, ଗୋପାଳପୁର, ପୁରୁଣା ବସନ୍ତ ଆଦି ଗାଁର ଶହ ଶହ ଏକର ଧାନ ଫସଲ, ପନିପରିବା ଫସଲକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ଧାର କରଜ କରି କ୍ଷେତରେ ଚାଷୀ ଫସଲ ଚାଷ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଜଙ୍ଗଲ ଭିତରୁ ହରିଣ ପଲ ଆସି ଫସଲ ଖାଇଦେବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏପରିକି ଅନେକ ଚାଷୀ ନିରୁପାୟ ହୋଇ କିଛି ବର୍ଷ ହେବ ଫସଲ ମଧ୍ୟ ଆଉ କରୁନାହାନ୍ତି।
ଏଠି ଆମେ ଭେଣ୍ଡି, ବାଇଗଣ, କୋବି, ଧାନ ବି କରୁ, ଏସବୁ ପନିପରିବା ଚାଷ କରୁ ରେଗୁଲାର। ଆଉ ବହୁତ ହରିଣ ଅଛନ୍ତି ଯେ ଏତେ ଅଛନ୍ତି ଯେ 100, 200, 300 ଏମିତି ବି ପଞ୍ଝା ପଞ୍ଝା ଆସି ଏ ଫସଲ ଫସଲ ମାନେ କ୍ଷୟକ୍ଷତି କରୁଛି ଏନି ଟାଇମ୍। ଆଉ ଜାଲ ଦେଲେ ବି ଜାଲ ଫାଲ ଛିଣ୍ଡେଇକି ସେମାନେ, ଆମେ ରାତିରେ କ'ଣ ଜଗିବା ସମ୍ଭବ ହେଉନି, ରାତିରେ ଆସନ୍ତି।
ଜଙ୍ଗଲ ତାଙ୍କର କିଛି ସୁରକ୍ଷା କରୁନାହାନ୍ତି, ଆଉ ମାରିବାକୁ ତ ଆମର ଆଇନ ନାହିଁ ନା, ଆମର ଆଇନ ସେ ନାହିଁ, ଆଉ ସେ ତାଙ୍କର କ୍ଷତି କରୁଛନ୍ତି। ଆଉ ହଁ, ନିରାଶ ହେଇ ବସିଛୁ ଏଇଠି। ଲକ୍ଷେ ଲକ୍ଷେ ଟଙ୍କା ଦିଅଣା ଆଣିକି ସବୁ ହେଲା ଲସ୍, ଆଉ କ'ଣ କରିବୁ? ଏଇଠି ଫସଲ କରୁଛନ୍ତି, ଶହ ଶହ ଲୋକ କରୁଛନ୍ତି, ଏପାଖ ନଈ ସେପାଖ ଏପାଖ ଚାରିଆଡ଼େ। ଆଉ
ଗତ କିଛି ବର୍ଷ ତଳେ ଜଙ୍ଗଲ ଚାରିପଟେ ତାରବାଡ଼ ଦିଆଯାଇଥିଲା, କାଳକ୍ରମେ ତାହା ନଷ୍ଟ ହୋଇଯାଇଛି। ଏ ବାବଦରେ ବନ ବିଭାଗକୁ ବାରମ୍ବାର ଜଣାଇଛନ୍ତି ଚାଷୀ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନଥିବାରୁ ଏହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ବନ ବିଭାଗ ଅଛନ୍ତି, ସେମାନେ କ୍ୱଚିତ ଆସନ୍ତି, ନହେଲେ ସେମିତି ବି ଆସନ୍ତି ନାହିଁ ଡ୍ୟୁଟି କରିବାକୁ। ହଁ, ସେମାନଙ୍କୁ ଜଣାହେଉଛି, ଜଣା ହେଲେ କହୁଛନ୍ତି ତାର ଜାଲି ବୁଲିଯିବ, କାମ ହେବ, ଦେଖିଲା ବେଳକୁ କିଛି ବି ହେଉନି ଆଜି ପର୍ଯ୍ୟନ୍ତ।
ଧଳତଙ୍ଗଡ଼ ଜଙ୍ଗଲରେ ହରିଣମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ସେମାନଙ୍କ ପାଇଁ ଜଙ୍ଗଲ ଭିତରେ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥାର କୌଣସି ସୁବିଧା ନାହିଁ, ଯାହାଫଳରେ ହଜାର ହଜାର ହରିଣ ଜନବସତି ଆଡ଼କୁ ମୁହାଁଇ ଆସିବା ସହିତ ପନିପରିବା ଫସଲ ଏବଂ ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଚାଷୀମାନଙ୍କୁ କିଭଳି ହରିଣ କବଳରୁ ଫସଲ ସୁରକ୍ଷା ମିଳିବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।